ସରକାରଙ୍କ ଯୋଜନା ଉପରେ ଯୋଜନା ମାଳମାଳ ହେଉଥିବା ସମୟରେ ପ୍ରକୃତ ହିତାଧିକାରୀ ଏସବୁ ଯୋଜନାରୁ ବଞ୍ଚିତ ରହୁଛନ୍ତି। ଏମିତି ଏକ ଘଟଣା ଦେଖିବା ପାଇଁ ମିଳିଛି କୋରାପୁଟ ବ୍ଲକ ବଡ଼କେରେଙ୍ଗା ପଞ୍ଚାୟତ ଅନ୍ତର୍ଗତ ପୁଟକେରେଙ୍ଗା ଗ୍ରାମରେ। ଅସହାୟ ଅବସ୍ଥାରେ ଦିନ କାଟୁଛନ୍ତି ବୃଦ୍ଧା ଚନ୍ଦ୍ରମା କୁଲଦୀପ। ବୟସର ଅପରାହ୍ନରେ ପହଞ୍ଚି ସାରିଥିଲେ ମଧ୍ୟ ସାହାରା ହେବା ପାଇଁ ଆଗକୁ ପଛକୁ କେହି ନାହାନ୍ତି। କୌଣସି ଏକ ରୋଗର ଶିକାର ହୋଇ ସ୍ୱାମୀ ଆରପାରିକୁ ଚାଲିଗଲା ପରେ ଦୁଇଟି ପିଲା ବି ପର କରିଦେଲେ। ଏ ବୃଦ୍ଧ ବୟସରେ ସାହାରା ଖୋଜୁଛି ଚନ୍ଦ୍ରମା। ସରକାରୀ ସହାୟତା କହିଲେ ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ କିଛି ମିଳୁନାହିଁ। ଆଗରୁ ଚାଉଳ ମିଳୁଥିଲା, କିନ୍ତୁ ଆଧାର କାର୍ଡରେ ନାମ ଭୁଲ ଥିବାରୁ ଆଧାର କାର୍ଡ ଲିଙ୍କ ହୋଇପାରୁନାହିଁ, ଯାହାଫଳରେ ଚନ୍ଦ୍ରମା ସରକାରଙ୍କ ତରଫରୁ ମାଗଣାରେ ମିଳୁଥିବା ରାସନ ସାମଗ୍ରୀରୁ ବଞ୍ଚିତ। ସରକାରଙ୍କୁ କହି ମୋର ଚାଉଳ କରେଇଦିଅ ବୋଲି ଦୁଃଖଭରା କଣ୍ଠରେ କହିଛନ୍ତି ଚନ୍ଦ୍ରମା।
ଚନ୍ଦ୍ରମା କୁଲଦୀପ।
କୋଉ ଗାଁ?
ଫୁଟକରଙ୍ଗା।
କ'ଣ ହେଇଛି ତମର?
ଅସୁବିଧାରେ ଅଛି।
କେମିତି, କି ଅସୁବିଧା?
ଖାଇବା ଖାଦ୍ୟ ନାହିଁ, ପିନ୍ଧିବାକୁ ବସ୍ତ୍ର ନାହିଁ, ଅସୁବିଧାରେ ଅଛି ମୁଇଁ। ଘର ନାହିଁ, ଦ୍ୱାର ନାହିଁ, ରାଣ୍ଡି ମାଇକିନା କିସ୍ କରବି?
ଚାଉଳ ମିଳୁନାହିଁ?
ଚାଉଳ ମିଳେ ନାହିଁ।
କ'ଣ ପାଇଁ ମିଳୁନାହିଁ?
କେମିତି ମିଳେ ନାହିଁ କି ଭୁଲ ହେଲି କି କେମିତି?
ପଦୁ କସଲା।
କ'ଣ ମାଉସୀଙ୍କର ଅସୁବିଧା ରହୁଛି ସବୁ?
ଆଙ୍କର ଅସୁବିଧା ବୋଲେ ତାର ଅଣ୍ଡା ମରିକି 20-25 ବର୍ଷ ହେଇଗଲା। ହେଲେ ଆଧାର କାର୍ଡ଼ ଗୁଲମାଲ ବୋଲିକି ଚାଉଳ ଦେଇନାହାନ୍ତି। ତାପରେ ଘର କୁଡ଼ିଆ ନାହିଁ, ଛପର ରହିଲା ଭଳିଆ ରହୁଛି ଆଉ।
କେତେ ବର୍ଷ ହେଲା ଚାଉଳ ପାଉନାହାନ୍ତି?
ହେଲାଣି 3 ବର୍ଷ ନା 4, ହଁ, 3 ବର୍ଷ ଖଣ୍ଡେ ହେଲା ପାଉନାହିଁ।
ଚାଉଳ ପାଇଁ କାହାକୁ ସବୁ ଜଣାଇଥିଲ?
ଏ ଯାଇକି ସପ୍ଲାଇକି ଜଣାଇଥିଲା ଯେ ପାଇବ ପାଇବ ବୋଲିକି କିଛି ପାଉନାହିଁ।
ପିଲା ପର କରିଦେଲେ। ଏ ବୃଦ୍ଧା ବୟସରେ ସରକାର ଟିକେ ସାହାଯ୍ୟ କଲେ ଆଉ କିଛି ଦିନ ବଞ୍ଚି ପାରିବି ବୋଲି କୋହଭରା କଣ୍ଠରେ ପ୍ରକାଶ କରିଛନ୍ତି। ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହିତ ବୃଦ୍ଧ ଚନ୍ଦ୍ରମାକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି। କୋରାପୁଟରୁ ତ୍ରିଲୋଚନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।